ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, ଘଣ୍ଟା ତ ଦିଶୁଛେ 11:30 ହେଲାନ, 11:30 କି ସାଢ଼େ, ହଁ, 11:30 ହେଲାନ। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ବ୍ଲଗ୍କେ ଦେଖୁନ୍। ଆଜି ଆମର ଘରେ କେହି ବି ନାଇଁନ, ରିନୁ ଘରେ ଯାଇଛନ୍ ତାର ମାଉସୀ ଘରକେ, ବଡ଼ ଦାଦା ଯାଇଛନ୍ ବଲାଙ୍ଗୀର। ତ ମୁଇଁ, ମାନ୍ୟବର, ଦୁଇ ଛୁଆ ଆଉ ମା କରି ଘରେ ଅଛୁ। ତ ବେଶୀ କିଛି ରନ୍ଧାବଢ଼ା ନି କରୁ, ନର୍ମାଲ୍ ହେନ୍ତା ରାନ୍ଧବା, ମାନେ ରାନ୍ଧମି, ଡାଲମା ଟିକେ ବନାମି ରାତିର୍ ଲାଗି। ଆଉ ଦିନ ବେଲା କେହି ଖାଇବାଲେ ଆମେ ମାନେ ମା, ମୁଇଁ, ମାନ୍ୟବର ଆର୍ ପ୍ରାନ୍ସି ଆର୍ ପ୍ରିୟୁ ଏତ୍କି ନ ଅଛୁ। ତ କାଣା କାଣା କରୁ ଦିନ ଭର ହଉଛେ, କାଣା କାଣା କେନ୍ତା କରି ଦିନ ବିତୁଛେ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ସନ୍ଧ୍ୟାରେ ଫେର୍ ସମସ୍ତେ ପଲେଇ ଆଇବେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସବୁବେଲେ ସପୋର୍ଟ କରୁଥିବାର ଲାଗି। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା।
ଟଙ୍କା ନକଡ଼ା ଟଙ୍କା ନକଡ଼ା ଟିଂ ଟିଂ ନକଡ଼ା।
ଏଇଟା ନାକେ କାଣା ଲାଗିଛି ରେ?
ବୁଆ ଗୋ ଏଟା ମୋର ବାଇଗଣ।
ବିସ୍କିଟ ଖାଇଛେ, ବିସ୍କିଟ ଖାଇଛେ।
ଆଁ? ହଉଛି ରେ ଯାଇନ।
ଏଟା ବୁଲି ଯିବା।
କାଣା କ୍ଲୋଜଅପ୍ ଫଟୋ ନେବ? ବିସ୍କିଟ ମାନେ ଲାଗିଛେ ତାର ମୁହେଁ।
ଅନ୍ କଲୁ କେଁ? ଅନ୍ କଲୁ କେଁ?
ବାପାକେ ଧର।
ଷ୍ଟାର୍ଟ।
ବାଏ ବାଏ ତାଏ ତାଏ। ଗାଁ ଯାଉଛେ ରିନୁ, ହାଇ କର। Someone is going or someone is asking ହେଇଛେ କମିଂ।
ମୋର୍ ଦିଦି ଘର ପଲେଇ ଯିବାର ମୁଇଁ କେନ୍ତା କରମି?
ଆଉ ଏମାନେ ପଲେଇ ଆଇବେ ଯେ, ଆଉ 2 ଘଣ୍ଟା ପରେ ପଲେଇ ଆଇବେ। ଟିକେ ସେ ରିନୁ ମାର ଇଞ୍ଜେକ୍ସନ୍ ନେବାର ଅଛି, ଯାଉଛେ ହେଥିର୍ଲାଗି। ବୁଷ୍ଟର, ତାର ସେ ବୁଷ୍ଟର ଡୋଜ୍ ନେବାର ଅଛି।
କାଁ ହେଲା ଏଥର?
ଭଲ ଦିଶୁଛେ ମାର ତ।
ବସ୍ ବେଟା ବସ୍। ପଛାଡ଼େ ବସୁ, ପଛାଡ଼େ ବସୁ, ପବନ ମାରିବା। ଏ ପଛାଡ଼େ ବସ୍।
ତ ଫ୍ରେଣ୍ଡସ୍, ଇଟା ମାନେ ମାନ୍ୟବର ଛୁଆମାନଙ୍କୁ ଧରିକରି ବୁଲିକରି ଆଇଲା ପରେ ରିନୁ ଘରେ ବାହାରିଲେ ତାର ମାଉସୀ ଘର ଅମାପାଲି। ଆଉ ମାନେ ପ୍ରାନ୍ସି ବି ମୁଇଁ ବି ଯିମି ବୋଲି ଅରଷ୍ଟି କରିଥାଏ, ବୋଇଲେ ଆମେ ଯିମା କେନାଡ଼େ ବୁଲି ବୁଲି ତାହାକେ ମୁଇଁ ଭୁର୍ତାଲି, ଫେର୍ ବି ସେ ନି ବୁଝୁଥାଇ। ଆଉ ମାନ୍ୟବର ଇଟା ଟମାଟୋ ତ ନେଇକରି ଆସିଥିଲେ ଯେ ମା ଇଟା କୁଲା ଧରିକରି ଯାଉଥିଲେ ପରିବା ଆନବାର୍ ଲାଗି। ଆଇବା ଯେ ଦିଦି 2 ଘଣ୍ଟା ପରେ ଆଇବା। ରିନୁ ମା ଇଞ୍ଜେକ୍ସନ୍ ନେବା ଆର୍ ପଲେଇ ଆଇବେ ସାଙ୍ଗେ ସାଙ୍ଗ। ଇବା କାଁ କରି କାନ୍ଦବୁ? ଇବା ଏ ଦେଖ ରୁଷଲାନ, କାଁ ହେଲା କାନ୍ଦୁଛୁ? ଆମେ ଫେର୍ ଯିମା ଯେ ଗାଁ ଇହାଦେ। ଇବା ଦିଦି ଆଇବା ଯେ। ନି କାନ୍ଦୁ ଦେ ଦିଦି, ଦିଦି କାଣା ନି ଆସେ ବେଲେ ଦିଦି ଆଇବା ଯେ। ଦିଦି ଆଇବା ଯେ, କାହିଁ କାନ୍ଦୁଛୁ? ଇବା ଆପା କର୍ମି, ଆପା କର୍ମି। ଏ ଦେ ଆରିଆନା ଦିଦି ଗାଁ ଗଲା ଯେ ପ୍ରାନ୍ସି କାନୁ କାନୁ କରୁଛେ। ନାଇଁ କାନ୍ଦୁ, ନାଇଁ କାନ୍ଦୁ, ଆଇମୁ ଯେ ବୋଲେ। ଦିଦି ଆଇବା ଯେ ବେଟା। ଦିଦି ଯାଇଛେ, ରିନୁ ମା ବୁଷ୍ଟର ଡୋଜ ନେଇଯାଇଛେ ତ। ହେ ହେଲୋ କର। ହେ ଦେ ଆନନ୍ଦ କାନ୍ଦୁଛେ ପରେ ଆରିଆନା ଗାଁ ଗଲା ବୋଲି। ଆମେ ଫେର ଗାଁ ଯିମା ଯେ। ଦେଖ ହସୁଛେ ଦେଖ। ଜେଜେମା କାଣା ଆନଲେ ନ? ଟମାଟୋ ଆନଲେ ନ ରେ ବୁଆ।
ଏ ବା, କାଲକେ ତମେ ପଳେଇ ଗଲେ ମୁଇଁ କେନ୍ତା କରିବି?
ତମେ ବି କାନୁଥିବ, କାନୁଥିବ, ଛବେ କାନୁଥିବ।
ମୁଇଁ ବି କାନ୍ଦିବି। ହଁ, ଇ ବାଜି ନା ରଖଲୁ।
ଚାଲ ଚାଲ।
ଇଏ ବୁଆ, ମୁଇଁ ଖୋଜୁଛେ।
କେନେ ରଖିଛେ?
ଭୂମିକା କାହିଁ ଗଲା ରେ, ସେ ପାଞ୍ଚି କାହିଁ ଗଲା ରେ, କାହିଁ ଗଲା ରେ ବୋଲୁଛେ।
ତୁଇ ଇନେ ରଖିଦେଲୁ।
ଦିଦି ଆଇବା ବେଟା, ଆଇବା ପଡ଼ିଲେ ଆଇବା ଗୋ। ହେନ୍ତେ ମାଡ଼ ହଉଥିବେ ଆରେ ହେନ୍ତେ। ହଁ, ବେଗ ତ ଇହାଦେ ଅର୍ଡ଼ର କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ରନ୍ଧା ଘରକେ। ତ ମୁଇଁ କାଣା କାଣା କରୁଛେଁ ଯେ ଦେଖଉଛେଁ, ଦେଖୁନ୍। ଇଟା ମାନେ ପନିପରିବା ସବୁ ଯାଚିକି ରଖିଛେଁ, କମ୍ ନ ବନାମି ଡାଲମାଟା, ତରକାରୀ ବହୁତ ଘାଣ୍ଟ ତରକାରୀ ଅଛେ। ତ ଏଇଟା ଏତ୍କି ପରିବା କାଟିଛେଁ ନା, ଡାଲି ବସିଛେ, ଭାତ ବସିଛେ, ଆଉ ଟମାଟୋ ଏଇଟା କାଟୁଥିଲି, ମାନେ କିରା ବାହାରସନ୍ ନା, ବୋଲେ ଚେକ୍ କରୁଥିଲି ହେଥିର୍ଲାଗି ଏବେ ପୋକ୍ ନି ବାହାରୁଛନ୍ କେ ଟମାଟୋରେ, ଚେକ୍ କରୁଥିଲି, ଭଲ୍ ଅଛେ। ତ ହେଥିରୁ ମୁଇଁ କିଛି ୟୁଜ୍ କରମି ଡାଲମାର୍ ଲାଗି। ଆଉ ଫ୍ରେଣ୍ଡସ୍, ଇଟା ଆସିଛେ ସେ ଛୋଟ ମାଛ ଯେନ୍ ଛୋଟ ଛୁରୀ। ମୁଇଁ ତ ଏକଲା ଖାଇବା ଲୋକ, ପ୍ରାନ୍ସି ତ ଭଲ୍ ପାଏନି ବୋଇଲେ ଏଇଟା ମାନେ ଛୋଟ ମାଛ ଆସିଛେ ବୋଇଲେ ଏଇଟା ବାଛି କରି ପୁରିକି ଦେମା। ଆଉ ମୁଇଁ ତ ନି ମାନବାର୍ କାର୍ତ୍ତିକ, ଆପଣମାନେ ଜାନିଛନ୍। ଆଉ ମାନେ ସେ ଧୈର୍ ଘିନିକରି ମାନ୍ୟବର ଦେଇଛନ୍ ଜନେକେ ବେଲେ ସେ ଏଇଟା ଆନିକରି ଦେସନ୍ ମାଛ ଟିକେ ଟିକେ। ତ ଏଇଟା ବହୁତେ ଅଛେ, ବହୁତ ହେଇଯିବା ଆମର୍ ଲାଗି, ସଫିସିଏଣ୍ଟ ହେବା। ଦେଖୁନ୍ କେନା ମାଛ ଯେ ମୁଇଁ କାଢ଼ି ଦେସି ଏଥିରେ ଯେ ଦେଖିବି। ତ ଦେଖୁନ୍, ଏଇଟା ଗୁଲି ପଟେ ପଟେ ଅଛେ, ବାଛମା ମାଛକେ ବାଛମା। ପଟେ ପଟେ ଜିଁ ଥିସନ୍, ଏଥିରୁ ଡେକସନ୍, ଇ ଜିଁ ଥିବା ଇ ଦେଖୁନ୍ କେନା ଡେଗୁଛି ଯେ ହେଇ ଏନା କଲେ ଡେକସନ୍ ପଟେ ପଟେ, ଡର ଲାଗ୍ସି। ତ ଇଟା ବହୁତ ଭିଟାମିନ୍ ଏ। ଇଟା ମାନେ ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ବି ଖାଇବାର୍ କଥା ଆଉ ବେବି ବର୍ନ ହେଇ ସାରିଲା ପରେ ବି ଖାଇବାର୍ କଥା। ବହୁତ ଭିଟାମିନ୍ ଚୁନା ମାଛରେ। ତ ଇଟା ଇହାଦେ ମୁଇଁ ବାଛମି, ବାଛି ସାରିଲା ପରେ ସାଧା ପୁର୍କି ଦେମି ଟିକେ, ତାପରେ ସରିଲା। ମା ଟିକେ ଚାଉଲ ବାଛୁଛନ୍ କାଲିର୍ ଲାଗି, ଆଜି ଲାଗି ତ ମୁଇଁ ଚାଉଲ ଲଗେଇ ସାରିଲିନ। ଆଉ ଯେ ଆମର୍ ପ୍ରିୟୁ ମାମା ଯେ ତାର୍ ଖେଲୁଛେ, ପ୍ରାନ୍ସି ତାର୍ ବାପାର୍ ସାଙ୍ଗେ ବୁଲି ଯାଇଛେ। ମୋର୍ ପ୍ରିୟୁକେ ଯଦି ଖେଲନା ଦୁରା ମିଲିଛେ ଆର୍ ତାର୍ ପେଟ୍ ଯଦି ପୁରିଛେ ବେଲେ ସେ ଆରାମସେ ଖେଲୁଥିସି, ବେଶୀ କେଚ୍ କେଚ୍ ନି କରେ ସେ। ଆର୍ ତାର୍ ଖାଇବାରଟା ବି ଖୁଆଇଦେବେ, ଆରାମସେ ତିନି ଚାରି ଥର ଖାଇଦେବା, ତାପରେ ସରିଗଲା। ତ ଫ୍ରେଣ୍ଡସ୍, ଇଟା ଡାଲମା ଲାଗି କାଟୁଛେଁ ଆଲୁ, ଅମୃତଭଣ୍ଡା, ପୁତଲ, ମାଖନ, ଝୁନଗା ଗୁଟେ ନଥିଲା। ପରିବା ଆଜି ଆମର ଘରେ ଖତମ ହେଇଯାଇଛେ। ତ ମାର୍କେଟ ଲେଟ୍ରେ ଟିକେ ଗଲେ ମାନ୍ୟବର ଯେ ପରିବା କିଛି ନି ମିଲା, ଟମାଟୋ ଧରିକିରି ଆଇଲେ। ଭାଜି ଶାଗ ଅଛେ, ବନାମା, ଆଉ କିଛି ବେଶୀ ନି କରେନ। ତ ପରିବା କାଲି ଆଇବା, କାଲି ସକାଳୁ ଆନମୁ ବୋଲଛନ୍। ଆଉ ଇହାଦେ ଖାଇବାର୍ ଲାଗି ବି କିଛି ଦରକାର ବି ନି ପଡ଼େ, କାହିଁକିନା ଡାଲମା ବନାମି, ଶାଗ ବନାଲେ ଫିଙ୍ଗର ଚିପ୍ସ ଟିକେ ବନାବ ବୋଲି ମାନ୍ୟବର କହିଛନ୍। ତ ଏଇଟା ମୁଇଁ ଆଲୁ କାଟୁଥିଲି, କାଟମା ସୁରେ ସୁରେ। ମୁଇଁ ଫିଙ୍ଗର ଚିପ୍ସ ଲାଗି ଯେନ୍ ଆଲୁ ଆଣିଥିଲି, ସେଟାକେ ପକେଇଦେଲି ନ ଡାଲମାରେ। ଡାଲମାରେ ଟିକେ ଆଳୁ ଅଧିକା ହେଇଯିବା। ହଁ, କିଛି ନାଇଁ, ଚଲବା। ଏଇଟା କାଟିଦେଲେ ବି ହେବା ଯେ, କାଢ଼ି କରି ବେଶୀଟା ଆଲୁ ଦେଲେ ବି ଭଲ ନି ଲାଗେ ନା। କାଟିଦେମା, ସାଧା କାଟିଦେମି, ଛୋଟ ଛୋଟ ପିସ୍ କରି କାଟିଦେମି। ତ ଫିଙ୍ଗର ଚିପ୍ସ ଲାଗି କାଟମା ଆଲୁ। ଫିଙ୍ଗର ଚିପ୍ସ ବୋଇଲେ କାଣା ଯେ ଆଲୁକେ ଏନ୍ତା କରି କରି କାଟି କରି ଏଟାକେ ମାନେ ଛାନସନ୍, ନୁନ୍ ହଳଦୀ ଦେଇକରି ଛାନା ହେବା ଖାଲି। ଆଉ ତାରପରେ ରଖି ଦେଇକରି ଆର୍ଘା ଛାନିଦେଲେ ଏଇଟା ପୁରା କୁରକୁରା ବନିଯାଏସି। ବାକି ସାଧା ଛାନିଦେଲେ ବି ଆମର୍ ଘରେ ଖାଇବାର୍ ଲାଗି କାଣା ଅଛି। ଡବଲ୍ ଛନା ହେସି ନା ହେଲେ, ଡବଲ୍ ଛାନଲେ କୁରମୁରା ପୁରା ହେସି, ମାନେ କ୍ରଞ୍ଚିନେସ୍ ପଲେଇ ଆଏସି। ବଢ଼େଟେ କଥା ବୋଲୁଥିବେ, ଫିଙ୍ଗର ଚିପ୍ସ ବୋଇଲେ ବଢ଼େଟେ କଥା ବାଗି ନି ଶୁଭୁଛେ, ବଢ଼ିଆ ଯେନ୍ ଡିଶ୍ଟେ ହେଇଥିବା ବାଗି। ଚୁଛା ଆଲୁ ଛନା ଆର୍ କିଛି ନୁହେଁସେ। କେତେଟା ସିଟି ମାରବୁ ତୁଇ? ସେ ସେଥିରେ ମାରୁଥିସୁ କମ୍ ଯଦି ବସେଇଥିବେ ନି କେଁ, ଏଥର ଚାଲିଲା ବିରବିତା କରିଦେବେ। ଫ୍ରେଞ୍ଚ ଫ୍ରାଏ, ଫ୍ରେଞ୍ଚ ଫ୍ରାଏ ବୋଲସନ୍ ଏଇଟାକେ। ଆଲୁକେ ଏନ୍ତା କରିକିରି କାଟିଦେଲେ ଆଉ ସେଥି ସସ୍ ଟିକେ ଦେଇଦେବେ, ମେୟୋନିଜ୍ ଟିକେ ଦେଇଦେବେ, ଡିପ୍ ଡିପ୍ କରିକରି ଖାଅ। ସେ ବଡ଼ ବଡ଼ ରେଷ୍ଟୁରାଣ୍ଟକେ ଗଲେ ସେ ଫ୍ରେଞ୍ଚ ଫ୍ରାଏ ବି ଗୁଗୁରୁଦା, ଯେନ୍ଟାକି ଆମେ 5 ଟଙ୍କା ଥି ବନାମା, 5 ଟଙ୍କା ବୋଲସିନ, ଆଳୁ ତେଲ ତୁଲା ମିଶେଇ ମୁଶା କରି 6-7 ଟଙ୍କା ଥି ହେଇଯିବା ଯେନ୍ଟା, ସେଟାକେ ଦେବେ 100 ଟଙ୍କା। 100 ଟଙ୍କା ବି ନି ମିଲେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ। କଫି କପେ ପିଇବା ଲାଗି 600 800 ପେମେଣ୍ଟ କରା ପଡ଼୍ସି। ଆମର୍ ମାନେ ଲେଭେଲର ବହୁତ ଉପରର କଥା ସେଟା। ମୁଇଁ ତ କଦାପି 600 700 ଟଙ୍କା ଦେଇକରି କଫି କପେ ନି ପିଇସି ବାବୁ, ୱେଷ୍ଟ ଅଫ୍ ମନି। ହେଟା ପଛେ ଗରିବ ଦୁଃଖୀ ଲୋକ ଦାନ ଦେଇଦେଲେ ଖାଇବେ ଭିତରେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଟିକେ ଏନ୍ତା କରି କାଟିଦେଲି ଆଉ ଫ୍ରେଞ୍ଚ ଫ୍ରାଏ ଲାଗି ଏଇଟା ଏନ୍ତା କରି କାଟିଛେ। ତାପରେ ବନାମା ଫ୍ରାଏ ଆଉ ଡାଲମା ବନାମା ଆଉ ମାନେ ମାଛ ବେସର ହେତ୍କି। ତ ଫ୍ରେଣ୍ଡସ୍, ମୁଇଁ କହିବାଟା ଭୁଲ ଯାଇଛେ ଆପଣମାନଙ୍କୁ, ଡାଲିଟା ଆଗ ବସେଇ ଦେଇଥିଲି, ତାପରେ ମୁଇଁ ଡାଲମା ପରିବା ଦେମି। କାଏଁଥିର୍ ଲାଗି କି ଦାଦା ଟିକେ ପସନ୍ଦ ନି କରନ୍ ବେଶୀ ଡାଲି ଯଦି ଗୁଟା ଗୁଟା ହେଇଥିବା ବେଲେ। ଆକ୍ଚୁଆଲି ପରିବା ଆଉ ଡାଲି ଯଦି ବାଲାନ୍ସରେ ସିଝବା ବେଲେ ଭଲ୍ ଲାଗ୍ସି, ମାନେ ଟିକେ ଗୁଟା ଗୁଟା ହେଇଥିବା କିନ୍ତୁ ସିଝି ଯାଇଥିବା ଆର୍ ମେଣ୍ଟ ଠିକ୍ ଥିବା ବେଲେ ବଢ଼ିଆ ଲାଗ୍ସି। କିନ୍ତୁ ଦାଦା ଡାଲି ପୁରା ସିଝିଲେ ଯେ ଖାଇସନ୍, ସେଥିଲାଗି ମୁଇଁ ଡାଲି ସିଟି ମାରି ଦେଇଛେ ଅଲରେଡ଼ି। ଆଉ ତାର୍ ସାଙ୍ଗେ ପରିବାକେ ଗୋଟେ ସିଟି ମରେଇଦେମା ବେଲେ ପରିବା ବି ରେଡ଼ି ହେଇଯିବା। ଆଉ ପରିବାକେ ଅଲଗା ସିଝାଲେ ଆକ୍ଚୁଆଲି ମାନେ ଡାଲିର ଫ୍ଲେଭରଟା ନେଇ ନି ପାରେ ବେଲେ ଚୁଛା ଚୁଛା ଲାଗ୍ସି, ଭଲ୍ ନି ଲାଗେ, ଟେଷ୍ଟ ବଢ଼ିଆ ନି ଆସେ ବୋଲେ ହେଥିର୍ଲାଗି ଏକା ସାଙ୍ଗେ ସିଝାମା। ଆର୍ ସବୁବେଳେ ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଜାଣିଥିବେ ବି ଯେନ୍ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍। ଯେତେବେଳେ ଡାଲମା ବନଉଛୁ କି ଡାଲ ଫ୍ରାଏ ବନଉଛୁ, ସେଥିରେ ଯଦି ଆମେ ଘିଅ ଟିକେ ଆଉ ଯେ ଆମର ଅଦା ଖଣ୍ଡେ ଯଦି ଦେଇଦେମା ବୋଲେ ବଢ଼ିଆ ହେସି। ଆର୍ ମେଣ୍ଟ ଧରବାର୍ ଲାଗି ସବୁବେଳେ ଡାଲମା ହଉ କି ଡାଲ ଫ୍ରାଏ ହଉ, ମୁଗ ଡାଲି ଟିକେ, ଯେନ୍ ମାନେ ଗ୍ରୀନ୍ ମୁଗ ମାନେ ଚୁପା ବାଲାଟା ୟୁଜ୍ କରୁଛନ୍ ବି ଭଲ୍ କଥା, ତାର୍ ସାଙ୍ଗେ ବୁଟ ଟିକେ ଦେଲେ ଭଲ୍ ହେସି। ଡାଲ ଫ୍ରାଏ ବନାଲା ବେଲେ, ଡାଲମା ବନାଲା ବେଲେ ଟିକେ ମୁଗ ଦେଇଥିଲେ ବଢ଼ିଆ ତାର୍ ମାନେ ମେଣ୍ଟ ଧରସି, ବହୁତ ଟେଷ୍ଟି ଲାଗ୍ସି। ତ ଏତ୍କି ପକାମା, ଟମାଟୋ ହେବା ବୋଧେ, ଏତ୍କି ଦେମା, ବହୁତ ଦେଲେ ବି ଭଲ୍ ନିଲେ, ଖଟା ଲାଗୁଛେ ଏବର ଟମାଟୋ। ଏତ୍କି ଦେମା। ଧନିଆ ପତର ବି ଶୁଖଲାନ, କାଲି ସବୁ ନୂଆ କରି ଆଇବା। ଆଉ ପରିବା ଖାଲି ମାନେ ପରିବା ବେଲେ ଟମାଟୋ 2 କେଜି ଖାଲି ଆଣିଛନ୍, ଆଉ କିଛି ନାଇଁ ଥାଇ ମାର୍କେଟରେ। ଲେଟ୍ରେ ଗଲେ ଯେ 10 ବଜେ ପରେ ମାର୍କେଟ ଗଲେ ଆମର ଗାଁ ଗହଳିରେ ନି ମିଲେ କିଛି। ଆଉ ହୀରାକୁଦରେ ଯେ 10 ବଜେ ପରିବା ଗାଡ଼ି ଆଏସି, 11 ବଜେ ଯିବା ଫ୍ରେଶ୍ ପରିବା ପାଇବା।
ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ଧରିକି ମୁଇଁ ଆପଣମାନଙ୍କର ପାସ୍କେ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।